ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ପୋଲିସର ବ୍ଲକିଂ ସମୟରେ 47 କେଜି ଗଞ୍ଜେଇ ସହ ଏକ କାର୍ ଜବତ ଏବଂ ଜଣେ ଗିରଫ। ସୂଚନା ଅନୁସାରେ, ସୋରଡ଼ା ଥାନା ପୋଲିସର NH 59ର ଦାନ୍ତଲିଙ୍ଗି ଛକ ନିକଟରେ ବ୍ଲକିଂ ସମୟରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ ଆସୁଥିବା ଏକ କାରକୁ ଅଟକାଇ ଚେକିଂ କରିବା ବେଳେ 47 କେଜି ଗଞ୍ଜେଇ ସହ କାରକୁ ଜବତ କରିଛି ପୋଲିସ। କାର ଡ୍ରାଇଭରକୁ ମଧ୍ୟ ଗିରଫ କରିଛି। ଗିରଫ ଜଣକ ହେଲେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ଅଞ୍ଚଳର ଶେଷଦେବ ମାଲି। ଜବତ ଗଞ୍ଜେଇ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ ଭୁବନେଶ୍ୱରକୁ ଚାଲାଣ କରାଯାଉଥିବା ଆସିକା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଭୋର ସକାଳେ ସୋରଡ଼ା ପୋଲିସ ଷ୍ଟାଫ ପେଟ୍ରୋଲିଂ କରୁଥିବା ସମୟରେ ଦେଖିଲେ ହଠାତ୍ କିନା ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି ଦାରିଙ୍ଗବାଡ଼ି ପଟୁ ସୋରଡ଼ା ପଟକୁ ଆସୁଥିଲା। ସିଏ ଭୁବନେଶ୍ୱର ଯିବାର ଥିଲା। ଆଉ ତାକୁ ହାତ ଦେଖେଇଲେ। ସେ ହାତ ଦେଖାରୁ ସିଏ ଅଟକିଲାନି, ତାକୁ ଚେଜ୍ କରିକି ଧରିଲେ। ଧରିଲା ପରେ ସେଇ କାର, ସୁଇଫ୍ଟ ଡିଜାୟାର କାରକୁ ସର୍ଚ୍ଚ କରିବାରେ ସେଥିରୁ ଦୁଇଟି ବସ୍ତା ଗଞ୍ଜେଇ ଲୋଡ଼ ବାହାରିଲା, ଯାହାର ଓଜନ 47 କେଜି 500 ହେଲା। ସେଥିରେ ଯିଏ ଓନର କମ୍ ଡ୍ରାଇଭର, ତାକୁ ଆଜି ସୋରଡ଼ା ଥାନା ଷ୍ଟାଫ ଗିରଫ କରିଛନ୍ତି। ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରାହେବ। ମୁଁ ବର୍ତ୍ତମାନ ଧନ୍ୟବାଦ ଦେବି ସୋରଡ଼ା ଆଇଆଇସିକି। ଏତେ ପର୍ଯ୍ୟନ୍ତ ତାଙ୍କ ରହିବା ଭିତରେ ପ୍ରାୟ ସାତୋଟି କେସ୍ ସିଏ ଗଞ୍ଜେଇ କେସ୍ ଡିଟେକ୍ଟ କରିଛନ୍ତି ଏବଂ ଆହୁରି ମଧ୍ୟ ଗଞ୍ଜେଇ ଆମେ ଧରିବାକୁ ଚେଷ୍ଟା କରୁଛୁ। ଆଜିର ଗଞ୍ଜେଇ ଯେଉଁ ଡିଟେକ୍ସନ୍ ହେଲା, ଆର ଶ୍ରେଷ୍ଠତା ଯିବ ବର୍ତ୍ତମାନ ଆଇଆଇସି ସୋରଡ଼ା ଏବଂ ତାଙ୍କ ଥାନା ଷ୍ଟାଫ।
ସାର୍, କ'ଣ
ଇଏ ବାଲିଗୁଡ଼ାରୁ ଭୁବନେଶ୍ୱର ଯାଉଥିଲା, ଡ୍ରାଇଭର କହିବା କଥା।
ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଆନୁମାନିକ ମୂଲ୍ୟ 47 କେଜିର ପ୍ରାୟ ହେବ 2.5 ଲକ୍ଷ ଖଣ୍ଡେ ହେବ ଧରି।
ସାର୍, ଆଗାମୀ ସାର୍
ପେଟ୍ରୋଲିଂ କରୁଛୁ କନଷ୍ଟାଣ୍ଟ। ଆମର ଭିଜିଲାନ୍ସ I ରହୁଛି ସାରିକି ରୋଡ଼ ଉପରେ, ଆଇଆଇସି ମଧ୍ୟ ରଖିଛନ୍ତି। ଆହୁରି ଆମର ଧରିବୁ ବୋଲି ଆଉ ଚେଷ୍ଟା କରୁଛୁ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।